ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଦିନିଆ ବର୍ଷାକୁ ନେଇ ଫସଲ ସୁରକ୍ଷା ଚିନ୍ତାରେ ଚାଷୀ ସଚେତନ କରାଉଛି ଜିଲ୍ଲା କୃଷି ବିଭାଗ। ଅଦିନିଆ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ରହିଛି ରାୟଗଡ଼ା ଜିଲ୍ଲା, ଯାହାକୁ ନେଇ ଚାଷୀର ଚାଷ ଓ ଅମଳ ସୁରକ୍ଷା ପାଇଁ ତତ୍ପର ହୋଇଉଠିଛି ଜିଲ୍ଲା କୃଷି ବିଭାଗ। ଡାକବାଜି ଯନ୍ତ୍ର ମାଧ୍ୟମରେ ରବିବାରଠାରୁ ଜିଲ୍ଲାର ଚାଷୀଙ୍କୁ ସଚେତନ କରାଯାଉଛି। ଅମଳ ଧାନ, କପା, ମାଣ୍ଡିଆ ସହିତ ପନିପରିବା ଭଳି ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସଚେତନ କରାଯାଉଛି। ତେବେ ଅମଳ ନଷ୍ଟ ଭୟରେ ଚିନ୍ତାରେ ରହିଛନ୍ତି ରାୟଗଡ଼ା ଜିଲ୍ଲା ଚାଷୀ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମଙ୍ଗଳବାରଠାରୁ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲା ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅରେଞ୍ଜ ଜୋନ୍ରେ ରହିଛି ରାୟଗଡ଼ା ଜିଲ୍ଲା। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଚାଷୀମାନେ ଧାନ କାଟି ଜମିରେ ରଖିଛନ୍ତି ତ ଆଉ କିଏ ଧାନ କାଟିବାକୁ ପ୍ରସ୍ତୁତି ରହିଛି। ଜିଲ୍ଲାରେ ଗତ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ପୁଣି ଏହି ଅଦିନିଆ ସମ୍ଭାବ୍ୟ ବର୍ଷା କଥା ଶୁଣି ଚାଷୀ ନିଜର କ୍ଷତି ନେଇ ଭୟଭୀତ ରହିଛନ୍ତି। ଏହି ଚାଷରେ ଚଳିଥାଏ ସେମାନଙ୍କ ପରିବାର। ଯଦି ଶସ୍ୟ ନଷ୍ଟ ହୋଇଯାଏ, ତେବେ କିଭଳି ବର୍ଷ ତ ମାସ ପରିବାରର ଭରଣ ପୋଷଣ କରିବେ ଏବଂ ଋଣ ଶୁଝିବେ, ସେହି ଚିନ୍ତାରେ ଚାଷୀ। ତେବେ ଏହି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଫସଲ ସୁରକ୍ଷା ପାଇଁ ସଚେତନ କରିବା ଆରମ୍ଭ କରିଦେଇଛି କୃଷି ବିଭାଗ। ବିଭିନ୍ନ ଗାଡ଼ିଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଁ ଗାଁକୁ ବୁଲି ସଚେତନ କରାଉଛି। ଏଥିସହିତ ବିଭାଗୀୟ କର୍ମଚାରୀମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଅଞ୍ଚଳ ବୁଲି ଚାଷୀମାନଙ୍କୁ ସହଯୋଗ କରୁଛନ୍ତି। ଧାନକୁ ବିଲରେ ନ ଶୁଖାଇ ଅମଳ ଉପଯୋଗୀ କପା ଫସଲକୁ ଅତିଶୀଘ୍ର ବାହାର କରି ସୁରକ୍ଷିତ ସ୍ଥାନରେ ସଜ୍ଜିତ ରଖିବା, ପନିପରିବା ଓ ଅନ୍ୟାନ୍ୟ ଚାଷ ଜମିରେ ଜଳ ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପରାମର୍ଶ ଦେଉଛନ୍ତି କୃଷି ବିଭାଗ। ଏଥିସହିତ ଜଳସେଚନ, ସାର ପ୍ରୟୋଗ ଓ କୀଟନାଶକ ଔଷଧ ସିଞ୍ଚନକୁ ସାମୟିକ ଭାବରେ ବନ୍ଦ ରଖିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲାର 11ଟି ବ୍ଲକରେ ପ୍ରଚାର କରିବା ସହିତ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ।